ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଓ ମାୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବି ସୁତଂ ୟମାଗ୍ରଜଂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ। ଆଜି ଉତ୍ପନ୍ନା ଏକାଦଶୀ ଉପବାସ, ନଭେମ୍ବର ମାସ 26 ତାରିଖ ମଙ୍ଗଳବାର, ବିଛା 11 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ରାତ୍ର 3 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଜାଣିବା ଆଜିର ସୂର୍ଯ୍ୟ ଉଦୟ। ଆଜି ପ୍ରାତଃ 6 ଘଣ୍ଟା 23 ମିନିଟ୍ 23 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ 38 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ହସ୍ତ ନକ୍ଷତ୍ର ରାତ୍ର 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜି ମକର ରାଶିରେ ଘାତବାର, ଯୋଗିନୀ ଅଗ୍ନାଇ, ରାତ୍ର 3 ଘଣ୍ଟା 48 ମିନିଟ୍ ଗତେ ନୈଋତ୍ୟ ଯାତ୍ରା ନିଷେଧ। ରାହୁକାଳ ସମୟ ଜାଣିବା। ଦିବା 2 ଘଣ୍ଟା 20 ମିନିଟ୍ରୁ ଦିବା 3 ଘଣ୍ଟା 43 ମିନିଟ୍ ମଧ୍ୟରେ ରାହୁକାଳ। ଆଜିର ଶୁଭକର୍ମ ହସ୍ତ ଏବଂ ଚିତ୍ରା ନକ୍ଷତ୍ରରେ ବିବାହ ପାଣିଗ୍ରହଣ। ଗତ ଦିବସରେ ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଘାତ ଚନ୍ଦ୍ର। ଜାଣିବା ଆଜିର ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ହଳ ନିଷେଧ, ଶିମ୍ବ ଖାଇବା ମନା। ଜାଣିବା ଆଜିର ଅମୃତବେଳା ବିଷୟ। ଦିନ 7 ଘଣ୍ଟା 34 ମିନିଟ୍ ମଧ୍ୟେ ଦିନ 9 ଘଣ୍ଟା 47 ମିନିଟ୍ ଗତେ ଦିନ 10 ଘଣ୍ଟା 30 ମିନିଟ୍ ମଧ୍ୟରେ, ରାତ୍ର 7 ଘଣ୍ଟା 42 ମିନିଟ୍ ଗତେ ରାତ୍ର 10 ଘଣ୍ଟା 10 ମିନିଟ୍ ମଧ୍ୟରେ, ରାତ୍ର 1 ଘଣ୍ଟା 47 ମିନିଟ୍ ଗତେ ରାତ୍ର 3 ଘଣ୍ଟା 31 ମିନିଟ୍ ମଧ୍ୟରେ। ମାହେନ୍ଦ୍ରବେଳା ବିଷୟ ଆସନ୍ତୁ ଜାଣିବା। ଦିନ 11 ଘଣ୍ଟା 58 ମିନିଟ୍ ଗତେ ଦିନ 2 ଘଣ୍ଟା 9 ମିନିଟ୍ ମଧ୍ୟରେ ମାହେନ୍ଦ୍ରବେଳା। ଜାଣିବା ଆଜିର ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିପରି ଅଛି, କେମିତି ଅଛି, ଆସନ୍ତୁ ଜାଣିବା। ଆଜି ପ୍ରଥମେ ଜାଣିବା ଆଜି ଦିନର ଗୋଟେ ଟିପ୍ସ ବିଷୟରେ। ଆଜି ମନେକର ମାନସିକ ଶାନ୍ତି ଏବଂ ଧନ ଲାଭ ପାଇଁ ଆମେ କୌଣସି ପୂର୍ଣ୍ଣିମା ବା ସୋମବାର ଦିନ ରୋହିଣୀ, ହସ୍ତା କିମ୍ବା ଶ୍ରବଣ ନକ୍ଷତ୍ର ଥିବା ଦିନଠାରୁ ପ୍ରତ୍ୟହ 108 ଥର ଓଁ ସଂ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କଲେ ମାନସିକ ଶାନ୍ତି ଏବଂ ଧନ ବଢ଼ିବାର ସମ୍ଭାବନା ରହିଥାଏ ବୋଲି ଶାସ୍ତ୍ର ପ୍ରମାଣ। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଧନ ଆଗମନର ସୂଚନା ମିଳେ। ମୂଲ୍ୟବାନ ପଦାର୍ଥ କ୍ରୟ କରିପାରନ୍ତି। ଶତ୍ରୁମାନେ ଆଜି ପରାଜିତ ହେବେ। ବ୍ୟୟ ଅଧିକ ହେବ। ପାରିବାରିକ ଶାନ୍ତି ମଧ୍ୟ ଟିକେ କମିଯିବ। ମହିଳାମାନେ ସତ୍କର୍ମରେ ମନ ନିୟୋଜିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ କ୍ଷତି ହେବ। ଚାକିରି କ୍ଷେତ୍ରରେ ଅସୁବିଧାରେ ପଡ଼ିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ମହିଳାମାନେ ସାବଧାନ ରହିବା ଉଚିତ, ନଚେତ ଠକାମିରେ ପଡ଼ିଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। ନିଜ ଅଧୀନସ୍ଥ କର୍ମଚାରୀଙ୍କ ଯୋଗୁଁ ସୁଖପ୍ରାପ୍ତି ହେବ। ବନ୍ଧୁମାନଙ୍କ ଯୋଗୁଁ କ୍ଷତି ସହିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ହତୋତ୍ସାହିତ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟରେ ଲାଭ ହେବ। ମାଲି ମୋକଦ୍ଦମାରେ ଆଜି ବିଜୟ ଲାଭ କରିବେ। ଶତ୍ରୁ ଭୟ ଦୂର ହେବ। ମାନସିକ ଶାନ୍ତି ଦେଖାଯିବ। ମହିଳାମାନେ ସୁଖରେ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। ଶାରୀରିକ ମାନସିକ ଅସୁସ୍ଥତା ଦେଖାଯିବ। ବନ୍ଧୁମାନଙ୍କ ସହିତ ମନୋମାଳିନ୍ୟ ହେବାର ସମ୍ଭାବନା ଅଛି। ମହିଳାମାନେ ସନ୍ତାନମାନଙ୍କ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କଠିନ ପରିଶ୍ରମ ଦ୍ୱାରା ସାମାନ୍ୟ ଲାଭବାନ ହୋଇପାରନ୍ତି। ଆତ୍ମବିଶ୍ୱାସ ଆଜି ବୃଦ୍ଧି ପାଇବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବିଦେଶ ଭ୍ରମଣର ସୁଯୋଗ ଅଛି। ମହିଳାମାନେ ଧର୍ମ କାର୍ଯ୍ୟରେ ଉତ୍ସାହୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବେ। ଅର୍ଥ ହାନିର ଭୟ ରହିଛି। ପାରିବାରିକ ଅଶାନ୍ତି ଦେଖାଦେବ। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। ଭାତୃବିବାଦ ଦେଖାଦେଇପାରେ। ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସଫଳତା ଲାଭ କରିବେ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ ମଧ୍ୟ କରିବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବନ୍ଧୁମାନଙ୍କର କିଛି ଅସହଯୋଗ ଚିନ୍ତା ଆପଣଙ୍କ ପାଇଁ କ୍ଷତି କରିପାରେ, ତେଣୁ ସତର୍କ ରହିବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା ପାଇଁ ଚିନ୍ତିତ ରହିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁମାନଙ୍କ ସହଯୋଗ ପାଇବେ। ଧନ ସମ୍ପତ୍ତି ଲାଭ ହେବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ବ୍ୟବସାୟ ଆରମ୍ଭ କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। ଧନ ଲାଭର ସୂଚନା ମିଳେ। ଆକସ୍ମିକ ଦୂରଯାତ୍ରା କରିପାରନ୍ତି। ସାମାଜିକ ପ୍ରତିଷ୍ଠା ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଧନ ଲାଭ ହେବ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଅପରାହ୍ନରେ ଟିକେ ସତର୍କ ରହିବେ। ତୀର୍ଥଯାତ୍ରା ଆଜି କରିପାରନ୍ତି। ମହିଳାମାନେ ଧର୍ମ କ୍ଷେତ୍ରରେ ଆଗ୍ରହୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ଅଛି। ଧନହାନି ହୋଇପାରେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। କୌଣସି ସୁସମ୍ବାଦ ମଧ୍ୟ ସୁସମ୍ବାଦ ପାଇପାରନ୍ତି। ପାରିବାରିକ ଶାନ୍ତି କିଛି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ,